ଷ୍ଟାଡିୟମଟେ, ଇଣ୍ଡୋର ଷ୍ଟାଡିୟମଟେ ହେଲା, ଇଏ ନିଶ୍ଚିତ ଭାବେ ଏ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବ ବିଷୟ। ଏବଂ ଆଉ ଗୋଟେ ହକିର ଫିଲ୍ଡ ମଧ୍ୟ ହେବାକୁ ଯାଉଛି। ଆପଣ ଦେଖୁଥିବେ ମଧୁବାବୁ ବାଁ ପଟକୁ ଯେଉଁ ମାର୍କେଟ ଇଏ ଅଛି, ଭେଣ୍ଡିଂ ଜୋନ୍, ନିଶ୍ଚିତ ଭାବରେ ଇଏ କ୍ରୀଡ଼ାର ପ୍ରସାର ପ୍ରଚାର କ୍ଷେତ୍ରରେ ବହୁତ ସାହାଯ୍ୟ କରିବ। ବିଶେଷ କରି ମୁଁ ନିଶ୍ଚିତ ଭାବେ କୃତଜ୍ଞତା ଦେବି ମୋ ସାନ ଭାଇ ହୃଦୟବଲ୍ଲଭ ସାମନ୍ତରାୟ, ମୋ ଭଉଣୀ ଚାରୁଲତା ସାମନ୍ତରାୟ, ଯିଏ ବର୍ତ୍ତମାନ କର୍ପୋରେଟର ପୂର୍ବତନ, ଏମାନେ ବହୁତ ସେ ଦିଗରେ ଉଦ୍ୟମ କରିଛନ୍ତି। କିଛି ପ୍ରତିବନ୍ଧକ ଥିଲା, ସେ ବି ଦୂର ସେମାନେ କରିଛନ୍ତି ଏବଂ ଯାହାଫଳରେ ଏ ଅଞ୍ଚଳରେ ଏଇଠି କ୍ରୀଡ଼ାର ଇଏ ଇଣ୍ଡୋର ଷ୍ଟାଡ଼ିୟମଟି ହେଇଗଲା। ଏବଂ ଏ ନିଶ୍ଚିତ ଭାବରେ ଆମ ପାଇଁ, ଏକାମ୍ର କ୍ଷେତ୍ର ପାଇଁ ଇଏ ଏକ ଗର୍ବ ଆଉ ଗୌରବର ବିଷୟ। ଆଜି ମୁଖ୍ୟମନ୍ତ୍ରୀ ଅନେକ ଜାଗାରେ ଇଣ୍ଡୋର ଷ୍ଟାଡ଼ିୟମ ମଧ୍ୟ ଏଇ ମାନେ ଭିସି ମାଧ୍ୟମରେ ମଧ୍ୟ ଉଦ୍ଘାଟନ କରିଛନ୍ତି, ଆପଣ ଜାଣିଛନ୍ତି। ତେଣୁ ଦୁଇ ଦୁଇ ଥର ପୁରୁଷ ବିଶ୍ୱକପ୍ hockey, Asian athletic championship, Birsa Munda hockey ଷ୍ଟାଡ଼ିୟମଠୁ ଆରମ୍ଭ କରି ଆଜି ସବୁ ଜାଗାରେ ଭୁବନେଶ୍ୱର ସହରରେ ଅନେକ ଜାଗାରେ ଖେଳ ପଡ଼ିଆରେ ମଧ୍ୟ ଉନ୍ନତି ହେଉଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମୁକ୍ତା ଯୋଜନାଠୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ କରୁଛନ୍ତି। ତେଣୁ ଗୋଟିଏ କ୍ରୀଡ଼ାର ମାହୋଲ ଯେଉଁ କହୁଛନ୍ତି ରାଜଧାନୀ ଭୁବନେଶ୍ୱର ସ୍ପୋର୍ଟସ୍ କ୍ୟାପିଟାଲ ହେଲାଣି, ନିଶ୍ଚିତ ଭାବରେ ଏଇ ଯେଉଁ ଭିତ୍ତିଭୂମିଟି ହେଉଛି, ଇଏ ତାକୁ ନିଶ୍ଚିତ ଭାବରେ ଯଥାର୍ଥରେ ପ୍ରମାଣିତ କରିବ।
ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି କ୍ରୀଡ଼ା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ସଦାବେଳେ
ଦେଉଛନ୍ତି ବୋଲି ତ ଦୁଇ ଦୁଇ ଥର ପୁରୁଷ କପ୍ ହକି, ବିଶ୍ୱକପ୍ ହକି, ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁ ଯେଉଁ କାର୍ଯ୍ୟକ୍ରମଟି ନେଉଛନ୍ତି ଓଡ଼ିଶା ବ୍ୟାପୀ, ଆଜିର ଏଇ କାର୍ଯ୍ୟକ୍ରମଟି ତା ଦେହରେ ଆଉ ନିଶ୍ଚିତ ଭାବେ ତାଙ୍କର ଆଗ୍ରହ ରହିଛି। ଏବଂ ଯେ କ୍ରୀଡ଼ା କ୍ଷେତ୍ରରେ ଆପଣ ଦେଖନ୍ତୁ, ମୁଁ କହିଲି ମୋ ଭାଷଣରେ, ମୁଁ ପାରା ଅଲିମ୍ପିକ୍ସ କଥା କହିଲି, ପ୍ରମୋଦ ଭଗତଙ୍କ ନାଁ ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଏଇଠି କାହିଁ କହିଲି, ସେ ତାଙ୍କର ମଧ୍ୟ ପାରା ଅଲିମ୍ପିକ୍ସ କ୍ଷେତ୍ରରେ ମଧ୍ୟ ଏଭଳି କିଛି କରାଗଲେ ଭିତ୍ତିଭୂମି, ନିଶ୍ଚିତ ଭାବରେ ତାହା ସେମାନଙ୍କୁ ଉତ୍ସାହିତ କରିବ, ଯେଉଁମାନେ ଆମର ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍ ଅଛନ୍ତି। ଏବଂ ମୁଁ ସେ ଦାବିଟି ମଧ୍ୟ କେନ୍ଦ୍ର ନିକଟରେ ରଖିଛି ଯେ ଯେଉଁ ଗ୍ୱାଲିୟର ଠାରେ ଯେଉଁ ଫିଜିକାଲି ଚ୍ୟାଲେଞ୍ଜ ପିଲାଙ୍କ ପାଇଁ ଯେଉଁ ହେଇଛି ଷ୍ଟାଡ଼ିୟମ୍, ତାର ଗୋଟେ ସାଟେଲାଇଟ୍ ସେଣ୍ଟର ଏଠି କଳିଙ୍ଗ ଷ୍ଟାଡ଼ିୟମରେ କରାଯାଉ, ଯେହେତୁ କଳିଙ୍ଗ ଷ୍ଟାଡ଼ିୟମରେ ସବୁ ପ୍ରକାର ଭିତ୍ତିଭୂମି ଅଛି।
ଧନ୍ୟବାଦ। କଲେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ଆଜି କ'ଣ କହିବେ?
ନାଇଁ, ନିଶ୍ଚିନ୍ତ ଗୋଟେ ବଡ଼ ପଦକ୍ଷେପ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଖରୀପୁଟ ଏରିଆରେ ନେଇଛନ୍ତି। ସେଥିପାଇଁ ମୁଁ ପୋଖରୀପୁଟ ଗାଁ ତରଫରୁ, ଆମ ଏରିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ମୋର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ବି ଏଥିରେ ବି ଅଶେଷ ଧନ୍ୟବାଦ ଜଣାଉଛି। ବେଶୀ ସବୁଠୁ ଅଧିକା ଧନ୍ୟବାଦ ଜଣାଇବି ମୋର 5T ସଚିବଙ୍କୁ ପି.କେ. ପାଣ୍ଡିଆନଙ୍କୁ, ଯାଇକି ପ୍ରଥମ ମିଟିଂ ସେମାନେ ନେଇଥିଲେ ପ୍ରତି ଗାଁର ଲୋକଙ୍କୁ ଡାକିକି ଏବଂ ଡାକିକି କହିଥିଲେ ବହୁତ ଜଲ୍ଦି ଜାଗା ସିଲେକ୍ସନ୍ ହେଇଛୁ, ନାଁ ଡିକ୍ଲେୟାର କରାଯିବ। ତାଙ୍କ କଥା ଅନୁସାରେ ବି 10 ଦିନ ଭିତରେ ବି ସିଏ ଗାଁ ନାଁ, ଆମ ଗାଁ ନାଁ ଡିକ୍ଲେୟାର କରିଥିଲେ। ସେଥିପାଇଁ ଆମ ଗାଁ ତରଫରୁ ଅଶେଷ ଅଶେଷ ପି.କେ. ପାଣ୍ଡିଆନ ସାର୍ଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।